ମା ଦୁର୍ଗାଙ୍କୁ ମେଲାଣି ବେଳେ ଶ୍ରଦ୍ଧାଳୁଙ୍କର ସିନ୍ଦୂର ଖେଳ। ମା ଦୁର୍ଗାଙ୍କୁ ମେଲାଣି ବେଳେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ମାଙ୍କୁ ସିନ୍ଦୂର ଦେଇ ମେଲାଣି ଦେବା ସହ ମହିଳାମାନେ ପରସ୍ପର ମଧ୍ୟରେ ସିନ୍ଦୂର ବୋଳି ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ କାମନା କରିଛନ୍ତି। ଭଦ୍ରକ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଏହି ନିଆରା ପରମ୍ପରା। ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପରସ୍ପର ମଧ୍ୟରେ ସିନ୍ଦୂର ଲଗାଇ ଆନନ୍ଦ ଉଲ୍ଲାସରେ ମାଙ୍କୁ ଦେଇଛନ୍ତି ମେଲାଣି। ପରମ୍ପରା ଅନୁସାରେ ମାଙ୍କୁ ସିନ୍ଦୂର ଦେବା ସହିତ ପରସ୍ପର ମଧ୍ୟରେ ସିନ୍ଦୂର ବୋଳାବୋଳି ହୋଇଥାନ୍ତି ଶ୍ରଦ୍ଧାଳୁ।
ଏଇଟା ଆମର ବଙ୍ଗୀୟ ପରମ୍ପରାରେ ଏଇଟା ହେଇଛି। ଆମର ବେଙ୍ଗଲରୁ ଆସିଥିଲେ ଜଣେ, ସେ ଯେଉଁ ସିନ୍ଦୁର ଖେଳଟା ସିଏ ଆମକୁ ସେଇଟା କହିଥିଲେ ଯେ ସ୍ୱାମୀମାନଙ୍କର ମଙ୍ଗଳ କାମନା ପାଇଁ ଏଇ ସିନ୍ଦୁର ଖେଳଟା କରାଯାଏ। ଆଉ ସମସ୍ତେ ସ୍ତ୍ରୀ ଲୋକମାନେ ମାଆଙ୍କୁ ସିନ୍ଦୁର ଦେଲା ପରେ ସେ ଖେଳ ସମସ୍ତେ ସମସ୍ତଙ୍କ ମଥାରେ ସିନ୍ଦୁର ଦାନ କରନ୍ତି। ଏଇଟା 1991 ମସିହାରୁ ଆରମ୍ଭ ହେଇଛି।
ଏଇଟା ଗୋଟେ ପରମ୍ପରା ରହିଆସିଛି। ମାଆଙ୍କୁ ଆଜି ବିଦାୟ ଦେବୁ, ସେଥିପାଇଁ ସିନ୍ଦୁର ଖେଳଟା ଆମେ ଆମ ଭିତରେ ଗୋଟେ ଖୁସିରେ ଇଏ କରୁ ଆଉ ପାଳନ କରୁ।
ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ସହର। ହେଲେ ଆଜି ମାଙ୍କୁ ମେଲାଣି ଦେଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବିଶେଷ କରି ବଙ୍ଗୀୟ ସମ୍ପ୍ରଦାୟର ସଧବା ନାରୀମାନେ ମାଙ୍କୁ ପାନସେକ ଦେଇ ମାଙ୍କ ନିକଟରୁ ସିନ୍ଦୂର ଆଣି ପରସ୍ପର ମଧ୍ୟରେ ଲଗାଇ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମାଙ୍କୁ ମେଲାଣି ଦେଇଥାନ୍ତି ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଏଇଟା ଗୋଟେ ପରମ୍ପରା ରହିଆସିଛି। ଏଇଟା ବଙ୍ଗୀୟ ମତର ପରମ୍ପରା। ଏଥିରେ ସବୁ ସ୍ତ୍ରୀ ଲୋକମାନେ, ସଧବା ସ୍ତ୍ରୀ ଲୋକମାନେ ମାଆଙ୍କୁ ବନ୍ଦାପନା କରିଥାନ୍ତି। ମାଆଙ୍କର ପାଦର ସିନ୍ଦୁର ନେଇ ନିଜ ମଥାରେ ମାରିଥାନ୍ତି। କାଚ ସିନ୍ଦୁର ବଜ୍ର ହଉ ଯେଉଁ ଗୋଟେ ରହିଛି ପ୍ରବାଦ, ସେଇଥିପାଇଁ ସେମାନେ ସିନ୍ଦୁର ନେଇଥାନ୍ତି ଆଉ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ମନାସି ଅନ୍ୟମାନଙ୍କୁ ମଧ୍ୟ ସେଇ ସିନ୍ଦୁର ମାରି ଦେଇଥାନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।